ବବିଙ୍କ ଗଡରେ ପାଣ୍ଡିଆନଙ୍କ ରାଜୁତି, ରାଜରାସ୍ତାରେ 5ଟି ଗୁଣ୍ଡା। ନବୀନଙ୍କ ସ୍ୱଚ୍ଛ ଶାସନ ଆଜି ପଦାରେ ପଡ଼ିଲା। ଗୁଣ୍ଡାଙ୍କ ନାଲି ଆଖିରେ ଶାସନ କରିବେ କି 5ଟି ସଚିବ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ କଥା, ଯାହାଙ୍କ ହାତରେ ଏବେ ଓଡ଼ିଶାର ଶାସନ। ରାଜ୍ୟ ରାଜନୀତିରେ ଏବେ ଦେଖିବାକୁ ମିଳୁଛି ଗୁଣ୍ଡା ମାଫିଆଙ୍କ ନାଲି ଆଖି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ଚାଲିଛି। ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି ସଚିବ ଭିକେ ପାଣ୍ଡିଆନ। ରାଜନୀତିର ଗଡ଼ କୁହାଯାଉଥିବା ବବି ଦାସଙ୍କ ଯାଜପୁରରେ କିନ୍ତୁ ସ୍ଥିତି ଥିଲା ଅଲଗା। ଦେଖିବାକୁ ମିଳିଥିଲା ଯାଜପୁରର ଜନପ୍ରିୟ ନେତା ବବି ଦାସଙ୍କ ଗଡରେ ପାଣ୍ଡିଆନଙ୍କ ରାଜୁତି। ରାଜରାସ୍ତାରେ ଠେଙ୍ଗା ବାଡି ଧରି 5ଟିର ଗଞ୍ଜି ପିନ୍ଧି ଗୁଣ୍ଡାରାଜ ଚଲାଇଥିଲେ କିଛି ଯୁବକ। ଗଣତାନ୍ତ୍ରିକ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀ ଓ 5ଟି ଗୁଣ୍ଡାଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ତେବେ କିଏ ଏଇ ଯୁବକମାନେ? ଏମାନେ ବିଜେଡି କର୍ମୀ ନା ସଚିବଙ୍କ ଲୋକ? କଣ ତାଙ୍କୁ ସଚିବ କହିଛନ୍ତି କି ମାରପିଟ କରିବାକୁ? ପୋଲିସ ଉପସ୍ଥିତିରେ ଏପରି କରିବାକୁ ତାଙ୍କୁ ସାହସ ଦେଲା କିଏ? ସବୁ ଦେଖି କଣ ପାଇଁ ଚୁପ୍ ରହିଲା ପୋଲିସ? ଯେତେବେଳେ 5ଟିଙ୍କ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ମାନଙ୍କୁ ପାଣି ବୋତଲ ମନା, ସେତେବେଳେ ଏପରି ଗୁଣ୍ଡା ରାଜନୀତି କଣ ପାଇଁ? କିଏ ରହିଛି ଏଇ ସବୁ ଘଟଣା ପଛର ଗୁପ୍ତ ମୁହାଁ, ତାହା ଦେଖିବାକୁ ହିଁ ଅପେକ୍ଷା। Bureau report, Rio news.